ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ମିତା, ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଯେତ୍କି ମୋର୍ ସାଙ୍ଗେ ନୂଆ ପୁରୁଣା ଯୋଡ଼ିଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନୂଆ ଭିଡ଼ିଓକେ ସ୍ୱାଗତ। ଆଉ ଇହାଦେ ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଜି ସକାଲେ ସକାଲେ ଏଇଟା ମୁଇଁ ଗାଧି ଆସିଛେଁ। ଗାଧି ଆସିକିରି ଏଇଟା ଜଷ୍ଟ କୁରି ରାପି ହେଇ ସାରିଛେଁ। ଦେଖୁଥିବେ, କୁରି ରାପି ହେଇ ସାରିଲିନ। ଆଉ ପାଏନ୍ ଛିନି ଯିମା, ପାଏନ୍ ଦେଲାନ ଇହାଦେ। ପାଏନ୍ ଛିନି ଯିବାର ଆଗରୁ ମୋର୍ ଇଟା ପିନ୍ଧା ପୁନ୍ଧିଟା କରିଦେସି, ତାର୍ପରେ ପାଏନ୍ ଛିନି ଯିମି। ଆଉ ଏଇଟା ମୁଇଁ ସବୁଦିନ ରାତି ଖୋଲି ଦେସି, କାଏଁଯେ ମୁଇଁ ରାତି ପିନ୍ଧିକିରି ଶୁଇ ନାଇଁ ପାରେ ବେଲେ ରାତି ଖୋଲି ଦେସି ଆଉ ଫେର୍ ସକାଲୁ ପିନ୍ଧିଦେସି। ଆଉ ଭଲ୍ ଲାଗି ଚିଆଁସି କାନ୍ ତାର୍ ମାନେ। ଆଉ ଲମ୍ବା ଲମ୍ବାଟା ଥିସି ବେଲେ ବି ସେ ଭିଡ଼ିଓ ବନାବାର୍ ଲାଗି କାନ୍ ଖାଲି କଲେ ଟିକେ ଭଲ୍ ନାଇଁ ଲାଗେ କିନି, ସର୍ଟ ଭିଡ଼ିଓ ଫିଡ଼ିଓ ବନାଲେ ବେଲେ ସେଥିର୍ଲାଗି ପିନ୍ଧସି ଆଉ ଫେର୍ ରାତି ଖୋଲି ଦେସି ଆଉ ଫେର୍ ସକାଲୁ ପିନ୍ଧିଦେସି। ଆଉ ଗାଧିକିରି ଆଇଲେ ଆଉ ତାର୍ପରେ କବାର୍ କମ୍ ଷ୍ଟାର୍ଟ ହେସି, ମାନେ ମକା ଘଷା କଲା ବେଲେ ପିନ୍ଧିଦେସି, ତାପରେ ମୋର୍ କବାର୍ କମ୍ ଷ୍ଟାର୍ଟ ହେଇଯାଏସି। ଆଉ ଏଇଟା ଆଉ ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ବନି ରହୁନ୍। ଆଉ ମୁଇଁ ତ ଇହାଦେ ପାଏନ୍ ଛିନି ଯିମି, ଆପଣମାନଙ୍କର ସାଙ୍ଗେ ଟିକେ ଇହାଦେ କଥା ଲାଗି ନାଇଁ ପାରେନ। ଫିର୍ ଆପଣମାନଙ୍କୁ ମାନେ ଯେନ୍ଟା ହଉଛେ ଆଜିର ଭିଡ଼ିଓ ସେୟାର କରୁଛେଁ, ଆପଣମାନେ ଦେଖିବେ। ଆଉ ଯଦି ଭିଡ଼ିଓଟା ଭଲ୍ ଲାଗ୍ବା, ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ବନି ରହୁନ୍। ଚାଲୁନ୍ ପାଏନ୍ ଛିନ୍ମା, ପାଏନ୍ ଛିନି ସାରିଲେ ଯାଇକରି ଚା ନାସ୍ତା, ଚା ନାସ୍ତା କରି ସାରିଲେ ଯାଇକରି ବାକି କବାର୍। ଆଉ ଠିକ୍ ଅଛି, ଚାଲୁନ୍ ତାହେଲେ ଯିମା। ଆଉ ଇଟା କିନି ଅଲୁଆ ଭାତ ମୁଇଁ ଭାଜୁଛେଁ, ଫ୍ରାଏ କରୁଛେଁ, ଦେଖୁଥିବେ। ମାନେ ଗୁରୁବାର ଦିନର ଭାତଟା ରହିଗଲା ବେଲେ କାଁ କର୍ମା ସେଟା ବେଲେ ଆଜ୍ଞା, ଆଉ ସେ ଭାତ୍କେ ଇଟା ମୁଇଁ ଫ୍ରାଏ କରିଦଉଛେଁ ଆଉ ଜିରା ରାଇସ୍ ବାଗି ବନେଇ ଦଉଛେଁ, ଜିରା ସୋରଷ ଆଉ ପତର୍ ମାନେ ପର୍ଜନା ପତର୍ ଦେଇକିରି ତାକେ ଟିକେ ଫ୍ରାଏ କଲା ବି କରିଦେଲେ ଖାଇଦେବେ। ଆଜ୍ଞା ଖାଏସନ୍ ଏନ୍ତା ଭାତ୍ ବେଲେ ହେଟା ସୋ ପଖଲେଇ ଦେଲେ ପଛେ ଖୁଆଇ ଦେଇଯାଏସି ଅଲୁଆ ଭାତଟା, ଆଉ ଫ୍ରାଏ କରିଦେଲେ ହେସି ବେଲେ ବାକି ଲୋକ୍ ପିଠାପନା ପୁଡ଼ି ଖିରି ଯେନ୍ଟା ଅଗଲି ଥିଲା ଖାଏଲୁ। ଆଉ ଏଇଟା ଭାତ୍କେ ଫ୍ରାଏ କରିଦେଲେ ଭାତ୍ ବି ମୁଇଁ ଟିକେ ଖାଏସି, ଆଜ୍ଞା ଟିକେ ଖାଏସନ୍, ଆଉ ତାର୍ପରେ ଥୁଇ ଦେଇଥିଲେ ବେଲାକେ ଯାଇକିରି ଖାଏସନ୍। ହେନ୍ତା ହେସି। ଗୁରୁବାର ଦିନ ଜାଣା ହେଲେ ଟିକେ କଲେ ବି ଗୁର୍ଦୁ ହେଇଯାଏସି, ଆଉ ସେ ଗୁର୍ଦୁଟା ବି ସରେନି, ଆର୍ ଟିକେ ଖାଇଲେ ବି ପେଟ୍ଟା ଭରି ଯାଉଛେ କେନ୍ତା ଯେ ଗୁରୁବାର ଦିନ ବେଲେ ସେଥିର୍ଲାଗି ରହିଯାଉଛେ। ଆଉ ସବେ ଟିକେ ଟିକେ ଖିରି ପିଠା ସବୁ ଦେଇଦେବାର୍ କେ କିନି ମା ବାପା ବି କମ୍ କମ୍ ଖାଉଛନ୍, ଖାଏବାର୍ ନେଇ। ଆଉ ଇଥର ତ ବାପା ଖିରି ମୁଟେ ନାଇଁ ଖାଇଲେ, ନାଇଁ ଛିଁଲେ ବେଲେ ଖିରି ବି ରହିଗଲା। ଆଉ ଖାଲି ପୁଡ଼ି ପୁଡ଼ା ଏଇଟା ସେଟା ଖାଇ ଖୁଆ ଦେଲେ, ଭାତ୍ ଖିରି କିଛି ନା ଖାଇଲେ ସବୁ, ଏଥିର୍ଲାଗି ଏତ୍କିଟେ ରହିଯାଇଛେ। ଆଉ ଏଇଟା ଫ୍ରାଏ କରିକିରି ଖାଇ ଖୁଆ ଦେଲା ପରେ ତାର୍ପରେ ଯାଇକିରି ଚାହା ନାସ୍ତା ବନା ହେବା, ତାର୍ପରେ ଯାଇକିରି ଚାହା ପିଇମୁ। ମୁଇଁ ବାକି ଚାହା ନାଇଁ ପିଇଲେ ନାଇଁ ଚଲେ, ଯେତେ ଜାଣା ଖାଇଲେ ବି ଚାହା ପିଇବାଟା ମୋର୍ ଜରୁରୀ ଏ। ଆଉ ରାତି ସିଧା ଫେର୍ ରୁଟି କର୍ମି। ଆଉ ଦିନ ବେଲା ଆର୍ ବ୍ଲଗ୍ ନାଇଁ ବନେଇନ କିଛି। ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଆଜ୍ଞା ଏଇଟା ଆସିଲେ କି ନି ଆସିଲେ ବାଦାମ ଖାଉଛନ୍। ଆଉ ତାଙ୍କର୍ ବାଦାମଟା ବହୁତ ପ୍ରିୟ ଏ, ବହୁତ ପସନ୍ଦ କରସନ୍ ଖାଇବାର୍ ଲାଗି। ସେଟା ଆଇଲେ କି ନି ଆଇଲେ ଘରକେ ଏଟା ବାଦାମ ଗୁଡ଼ା ଯେହେତୁ ଭାଜି ଦେଇଥିଲି ବେଲେ ସେଟା ଖାଉଛନ୍। ଆଉ ମା ପାଖେ ଦେଇଛେ, ମୁଢ଼ି ଆଉ ବାଦାମ ଦେଇଥିଲି ସନ୍ଧ୍ୟାରେ। ଏଇଟା ଆଜ୍ଞା ଖାଉଛନ୍। କଦଲୀ ଗୋଟେ ବି ଏଇଟା ଦିଅ, ବାନାନା ଗୋଟେ ଖାଇମି ବୋଲଛନ୍, ଖାଇବେ। ଆଉ ମୁଇଁ ଏଇଟା ମା ପାଖେ ନେଇଦେମି ତରକାରୀ ଆଉ ରୁଟି ନେଇଦେମି, ଇହାଦେ ଖାଇବେ। ରୁଟି ତରକାରୀଟା ବନେଇ ସାରିଲିନ, ମା ଲାଗି ଇଟା ଆଉ ବାପା ଲାଗି ଇଟା ବାଢ଼ିଛେ, ଦେଇକିରି ଆଇମି ଯାଉଛେ। ଆଉ ତାରପରେ ଆମର୍ ଲାଗି ପଛେ ବନାମି, ମା ପାଖେ ଦେଇକିରି ଆସ୍ଲା ପରେ ବନାମି। ଆଉ ଆମର୍ଟା ନି ବେଲବାର୍ ତେଲ୍ ବି, କାଁଜେ ବେଲଲେ ବି ବନେଇକିରି ଥୁଇଦେଲେ ଆଜ୍ଞା ନାଇଁ ବୁଝନ୍, ସେଥିର୍ଲାଗି ବୋଲିକିନି ପଛେ ବେଲମି, ଆଇଲେ ବେଲମି। ଏଇଟା ପହିଲା ମା ପାଖେ ଦେଇଦେମି, ତାରପରେ ମୁଇଁ ଆସ୍ଲେ ବେଲମି। ଆଉ ଠିକ୍ ଅଛେ, ମୁଇଁ ଫ୍ରେଣ୍ଡସ୍ ମାନେ ଦେଇକିରି ଆଏସି, ଫେର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଆଉ ଆପଣମାନେ ଦେଖୁନ୍ ଆଜ୍ଞାଙ୍କର ବାଦାମ ଖିଆ ଖାଲି। ଏଇଟା କିନି ମା ପାଲେ ମୁଇଁ ରୁଟି ତରକାରୀ ନେଇ ଦଉଛେଁ। ଏଇଟା ରାଏତ୍ ହେଇଗଲା ସିଧା। ଦିନ ବେଲେ ଆଉ ମୁଇଁ କିଛି ଭିଡ଼ିଓ ଫିଡ଼ିଓ କିଛି ଆଉ ନାଇଁ ବନେଇ ପାରିଲି, କବାର୍ କମ୍ ଲାଗି। ସିଧା ରାତି ଯାଇକିରି ଏଇଟା କ୍ୟାମେରା ଅନ୍ ହେଲା। ତାପରେ ଏଇଟା ଯାଉଛେଁ ଦେଇକିରି ଆସ୍ମି, ତାରପରେ ଆମର୍ ଲାଗି କର୍ମି। ଆଉ ଆମର୍ ଲାଗି ଏଇଟା ବନାମି, ଲାଇନ୍ ପଲେଇ ଯାଏସି।
ଏଇଟା ଅନ୍ଧାରେ ରୁଟି ବନଉଛନ୍ ଗୋ, ମୋବାଇଲ ଲାଇଟ୍ ଜାଲିକରି।
ଦେଖୁଥିବେ। ସୋଲାର ଚାଲିଛେ ହୋ, ସୋଲାର ବି ଚାଲିଛେ।
ଓ, ତମର ସୋଲାର ତ ପୁରା ଝକ ଝକ କରୁଛେ ଗୋ।
ହଁ, ମା ପାଖେ ଦେବାର ରୁଟି ତାକଲେ ବନାବାର ଆଗରୁ ହେନ୍ତା ଠିକ୍ ଗୁଲା ବନାଇ ବୋଲଛେ, ଲାଇନ୍ ପଲେଇଗଲା। ଫେର୍ ଇହାଦେ ହେଟା ବନେଇକିରି ଦେଇକିରି ଆଇଲି କି ଆମର୍ଟା ବେଲସି ବୋଲା ବେଲକେ ଲାଇନ୍ ପଲେଇଗଲା।
ଆଉ ଏତ୍କିଟା ରୁଟି ଯଦି ଥରେ କେ 20 ପଟ 21 ପଟ ରୁଟି ବେଲି ଦବନି।
ଲଟକି ଯିବା ବୋଲ।
ହଁ, ହେଥିର୍ଲାଗି ମା ବାପାଟାରେ 11 ପଟ ପହେଲା ବନେଇ।
ଲଟକି ଗଲେ ତମେ ସେଟା ଫିକିଦେବ ଇଏ।
ହଁ ତ, ହେଥିର୍ଲାଗି ବୋଲି ନାଇଁ, ବରଂ ଦୁଇଥର କରି ବେଲଲେ ପଛେ ଅଛି ବୋଇଲି। ସଲାନ ଯେ ଆମର ତ 10 ପଟ ଅଛି, ଦୁଇ ଜଣ ଖାଇବା। ମା ବାପାଟା ବନେଇକି ଦେଇଦେଲିନି। ପାଏନ୍ ଛିଁବ ବେଲେ ଯେ ଇହାଦେ ଠନ୍ ଠନେ ଆଣୁଛି। ରୁଟି ଖାଇଲେ କାଁ କରବ? ଖୁରିଗିନା ନାଇଁ ମାଜିଲେ ନା ଚଲ, ଖୁରିଗିନା ମାଜିଯିବ ବେଲେ ପୁରା ପାଏନ୍ ଚାବୁଛି।
ଖୁରିକିନା ମଜାତି ଗୋଟେ କର ବୋଲେ ତ ନାଇଁ।
ମତେ କାହାର ଖୁରିଗିନା ମଜା ପସନ୍ଦ ନାଇଁ ଲାଗେ। କାଁ ଖୁରିଗିନା ମଜେ ବଲବ ଯେ ଭଲକି ନାଇଁ ଧୁଇକିରି ଲୁତା ପଟା। ମତେ ତ କାହାର ଧୁଆ ଏନ୍ତା ବୋଲ ଚଲେ ପସନ୍ଦ ନାଇଁ ଲାଗେ। ମତେ ମୋର୍ ଧୁଆ ହିଁ ଭଲ୍ ଲାଗ୍ସି। ମୁଇଁ ତିନି ଥର ଧୁଇସି, ସବେ ଦୁଇ ଥର ନ ଧୁଇସନ୍। ଖୁରିଗିନା ମୁଇଁ ମାଇଲେ ତିନି ଥର ଧୁଇସି। ମତେ ତିନି ଥର ନି ଧୁଇଲେ ଭଲ୍ ନାଇଁ ଲାଗେ। ଫେର୍ ଚାରି ଥର ଧୁଇସି। ଆଉ ଥରେ ଫେର୍ ଖୁରିଗିନା ନେଇକିରି ଯେନ୍ ଯାଏସି ବେଲେ ସବୁ ଲଟକିଥିସି ବୋଲି ବୁଲେ ଧୁଇକିରି ପାଏନ୍ ଫିକ୍ସି, ତାପରେ ମାଜ୍ସି, ତାପରେ ଯେ ଫେର୍ ତିନି ଥର ଧୁଇସି ଖୁରିଗିନା ରାନ୍ଧସି।
ହୁଁ।
ନହେଲେ ମତେ ସଫା ନାଇଁ ଲାଗେ, କୁରିଆ ଅସ୍କଟିଆ ଲାଗ୍ସି। ଏନ୍ତା ଥରେ ବୁଲେଇ ଦୁଇ ବୁଲି ଲୋକ୍ ତ ଅଧା ଲୋକ୍ ନି ଧୁଅନ୍ ଆର୍ ସେଇ ସରକଟେ ବୁତାର୍କେ ରେତି ଦେବେ, ସୁଆଁଲି ଦେବେ, ମାଜି ଦେବେ ଆଉ ଖୁରିଗିନାକେ ଥୁଇଦେବେ। ମତେ ଭଲ୍ ଲାଗେନି ଏନ୍ତାଟା। ଅସ୍କଟିଆ କଥା ନାଇଁ କରୁ ନାଇଁ କରୁ, ଯାହା କର୍ମୁ ସଫା।
ଠିକ୍ ଅଛି।